ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍। ମୋର ଚ୍ୟାନେଲ୍ଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ କୁକିଂ। ଆଉ ଏଇ ଓଡ଼ିଆ ଭିଲେଜ୍ କୁକିଂ ଚ୍ୟାନେଲ୍ରେ ଆଜି ମୁଁ ସେୟାର କରିବି କୁଟା ଛତୁ ତରକାରୀ, ଯେଉଁଟା ହେଉଛି ପାଳ ଛତୁ, ବାଡ଼ିମାନଙ୍କରେ ହୁଏ। ସେଇ ଛତୁର ଆଜି ଗୋଟେ ତରକାରୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ମୋର ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ସୁନ୍ଦର ଛତୁ ରେସିପି ଭ୍ଲଗ୍। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଗାଁ ଶୈଳୀରେ ଛତୁ ତରକାରୀ କରିବି। ଆଉ ସେଥିପାଇଁ ଦେଖନ୍ତୁ, ଆମର ଆସିଛି ଛତୁ। ଆଉ ଦେଖିପାରୁଥିବେ, ଗାଁ ଗହଳମାନଙ୍କରେ ଏଇ ଛତୁ ହିଁ ହୁଏ। ଦେଖିପାରୁଥିବେ, ଏଇଟା ହେଲା କୁଟା ଛତୁ। ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଛତୁ। ଆଉ ଏଇ କୁଟା ଛତୁକୁ ଆଜି ସାଙ୍ଗମାନେ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିପାରୁଥିବେ କେତେ ଛତୁ ଆସିଛି, ପୁରା ବଡ଼ ବଡ଼ ସାଇଜ୍ର ଛତୁ। ଆଉ ଦେଖିପାରୁଥିବେ, ଏ ଗୋଟେ ଛୋଟ ଛତୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଟିଛି, ଜାଣିପାରୁଥିବେ ବଢ଼ିଆ ସେ ଫୁଟିଛି ଛତୁଟା। ତାହେଲେ ଚାଲନ୍ତୁ ଆଜି ଗୋଟେ ଛତୁର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ଗାଁ ରେସିପି ସେୟାର କରିବି, ତା ବି ପୁଣି ଗାଁ ଶୈଳୀରେ। ଏଇଠି ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଛତୁକୁ ଏବେ ମୁଁ ଛଡ଼େଇ ଦେଇଛି। ଆଉ ଛଡ଼େଇକି ସବୁ ଏବେ ପରିଷ୍କାର କରିନେବା। ଆଉ ଏବେ ପରିଷ୍କାର କରିନେଇକି ଛତୁକୁ ତାର ଚୋପାଟାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଏମିତି ନ ବାହାର କଲେ ସେଇଟା ବହୁତ ଆଇଁଷିଣିଆ ଗ୍ୟାସ୍ କରେ। ଆଉ ଛତୁ ଆଉ ଏଇଟାକୁ ଏବେ ଭଲ ଭାବେ ଆମେ ପରିଷ୍କାର କରି ଛଡ଼େଇ ନେବା। ଛଡ଼େଇକି ମୁଁ ଏଇଠି ରେଡ଼ି କରିଦେଇଛି, ଦେଖିପାରୁଥିବେ। ଆଉ ତାକୁ ଦେଖିପାରୁଥିବେ, ଏମିତି ନ କାଢ଼ିଲେ ସେ ବହୁତ ଗ୍ୟାସ୍ କରେ। ଆଉ ସବୁଗୁଡ଼ା ଛତୁକୁ ମୁଁ ଏବେ ଭଲ ଭାବେ ପରିଷ୍କାର କରିକି ଛଡ଼େଇ ନେବି। ଆଉ ଛଡ଼େଇ ନେଲା ପରେ ହିଁ ଆମର ଛତୁ ତରକାରୀଟି ବନେଇବା ଆମେ। ଆଉ ସାଙ୍ଗମାନେ, ଇଏ ହେଉଛି କୁଟା ଛତୁ, ଆମର ଗାଁ ଗହଳମାନଙ୍କରେ ବାଡ଼ିରେ ହେଇଥାଏ ଏ ଛତୁ। ଏଇଠି ମୋର ଛତୁଟା ସିଝେଇବା ହେଇଯାଇଛି। ଆଉ ଏବେ ଆରାମସେ ସବୁ ଚକୁଡ଼ିକି ତାକୁ ଭଲ ଭାବେ ଚିପୁଡ଼ି ନେବା, କାହିଁକିନା ଏଥିରେ ଅଛି ପାଣି। ଆଉ ପାଣିଟା ଶୁଖିବା ପାଇଁ ତାକୁ ଚକୁଡ଼ିକି ଏବେ ଚୁପୁଡ଼ି ନେବା। ଭଲ ଭାବେ ସେଥିରୁ ପାଣି ଗୁଡ଼ାକୁ ବାହାର କରିଦେବା। ଆଉ ବାହାର କରିଦେଇ ସାରିଲା ପରେ ହିଁ ଆଉ ବନେଇବା। ତାହେଲେ ଚାଲନ୍ତୁ, ଏଇଟାକୁ ଏବେ ଭଲ ଭାବେ ଛଡ଼େଇକି ତାର ପାଣି ଗୁଡ଼ାକୁ ସବୁ ବାହାର କରିଦେବା। ଆଉ ବାହାର କରିଦେଇ ସାରିଲା ପରେ ଏଇଠି ଦେଇଦେବା ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ। ଆଉ ଏଇଟା ଲୁଣ ହଳଦୀ ଦେଇକି ତ, ହଳଦୀ ଦେଇକି ତ ମୁଁ ସେଇଟାକୁ ପାଣିରେ ମିଶାଇଥିଲି, କିନ୍ତୁ ଏବେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲୁଣ ଦେଇଦେବା। ଦେଇକି ତାହେଲେ ଚାଲନ୍ତୁ, ରେଡ଼ି ହେଇଗଲା। ଆଉ ଏବେ କଡ଼େଇ ବସେଇଦେବା। ଆଉ କଡ଼େଇ ବସେଇ ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ମସଲା ପାଇଁ ପ୍ରସ୍ତୁତ କରୁଛି ଆଗେ। ଆଉ ଏଇଠି ମସଲାରେ ନେଇଛି ଜିରା ନେଇଛି, ଆଉ ଅଦା ନେଇଛି, ଶୁଖିଲା ଲଙ୍କା, 2ଟା ବାଦାମ ନେଇଛି ଆଉ ଟମାଟୋ। ଏଇସବୁ ଜିନିଷକୁ ଏବେ ଚାଲନ୍ତୁ ଭଲ ଭାବେ ଗ୍ରାଇଣ୍ଡରରେ ଜାର୍ରେ ଦେଇକି ଚିକଣିଆ କରି ବାଟି ଆଣିବା। ତାକୁ ସବୁ ଚିକଣ କରି ବାଟି ଆଣିବା। ଆଉ ବାଟି ଆଣିଲା ପରେ ଆଉ ପେଷ୍ଟଟା ଗୋଟେ ସୁନ୍ଦର ଚିକଣିଆ ଗୋଟେ ପେଷ୍ଟ ବନିଯିବ। ଆଉ ପାଣି ଟିକେ ଦେଇକି ମୁଁ ଏବେ ଚିକଣିଆ ପେଷ୍ଟ ଟିକେ ବନେଇ ଆଣିବି। ଏଇଠି ଦେଖନ୍ତୁ, ବଟା ହେଇକି ମୋର ମସଲା ହେଇଗଲା ରେଡ଼ି। ଆଉ ମୁଁ ଆଳୁ କିଛି କାଟିକି ନେଇଛି। ଆଉ ସେଇ ଆଳୁକୁ ଏବେ କଡ଼େଇରେ ଟିକେ ତେଲ ଦେଇଦେବା। ଆଉ ତେଲ ଦେଇକି ଆଳୁଟାକୁ ଟିକେ ଭଲ ଭାବେ ଏବେ ଭାଜି ନେବା। ଆଉ ଆଳୁକୁ ପକେଇକି ଏବେ ଭଲ ଭାବେ ଭାଜି ନେବି। ଆଉ ଟିକେ ଭାଜି ହେଇସାରିଲା ପରେ ତାପରେ ଆମର ଛତୁକୁ ମୁଁ ଯେଉଁ ଚୁପୁଡ଼ିକି ରଖିଛି, ଆଉ ସେଇ ଛତୁକୁ ବି ତେଲରେ ଭାଜିବା। ଆଉ ଏଠି ଦେଖନ୍ତୁ, ଆଳୁଟା ବି ମୋର ଭାଜି ହେଇଗଲାଣି ଆଉ ଟିକେ ହେଇ ଆସିଲାଣି। ମୁଁ ଏବେ ଆଳୁକୁ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଏବେ ଗୋଟେ ଜାଗାକୁ ଆଳୁକୁ ଏବେ କାଢ଼ି ଦେଉଛି।
ସବୁତକ ଆଳୁକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଆଉ ସେଇ ତେଲରେ ଯେଉଁ ମୁଁ ରଖିଥିଲି ଛତୁକୁ ଧୋଇକି, ସେ ଛତୁକୁ ଏବେ ଦେଇକି ଭଲ ଭାବେ ତେଲରେ ଟିକେ ସନ୍ତୁଳି ଦେବା, କାହିଁକିନା ତା'ର ଆଇଁଷ ଟାଇପ୍ର ଟିକେ ବାସ୍ନା ହୁଏ। କାହିଁକିନା ଏଇଟା ହେଉଛି କୁଟା ଛତୁ। କୁଟା ଛତୁ ଯେହେତୁ, ଆଉ ସେଥିରେ ଟିକେ ଆଇଁଷ ବାସ୍ନା ହୁଏ। ଆଉ ସେ ଛତୁକୁ ଏବେ ତେଲରେ ସନ୍ତୁଳିକି କାଢ଼ିଦେବା। ଆମର ଏବେ ତେଲରେ ବାହାର କରିକି ସନ୍ତୁଳି ଦେବା। ସେଇ ସେମ୍ କଡ଼େଇରେ ଏବେ ଦେଇଦେବା ତେଲ। ଆଉ ସେଇ କଡ଼େଇରେ ସେମ୍ ତେଲ ଦେଇଦେବା। ଆଉ ତେଲ ଦେଇକି ସେଥିରେ ଏବେ ପକାଇଦେବା ପଞ୍ଚ ଫୁଟଣ। ଟିକେ ପଞ୍ଚ ଫୁଟଣ ପକାଇଦେବା। ଏଇଠି ପଞ୍ଚ ଫୁଟଣ ଫୁଟିଲାଣି। ଆଉ କାଟିକି ରଖିଥିବା ପିଆଜକୁ ପକାଇବା। ଆଉ ପିଆଜକୁ ଏବେ ଟିକେ ଭଲ ଭାବେ ଭାଜି ନେବା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଏବେ ଭାଜି ନେବା। ଆଉ ସେଥିରେ ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ମସଲା ଦେଇଦେଲି। ଆଉ ମସଲାକୁ ଟିକେ ତେଲରେ ଭାଜି ନେବା। ଆଉ ଏଇଠି କାଶ୍ମୀରୀର ଲଙ୍କା ପାଉଡ଼ର, ଟିକେ କଲର୍ ହେବା ପାଇଁ ତରକାରୀ ଭଲ, ଆଉ କାଶ୍ମୀରୀର ଲଙ୍କା ପାଉଡ଼ର ଟିକେ ଏଇଠି ଦେଇଦେବା। ଆଉ ଦେଇକି ତାକୁ ବି ମସଲା ସହିତ ଭଲ ଭାବେ ମିଶାଇଦେବା। ଆଉ ଏଇଠି ଆମେ ଯେଉଁ ଗରମ ମସଲାର ଘରୋଇ ପାଉଡ଼ର ମୁଁ ଘରେ ବନେଇଛି, ଡାଲଚିନି, ଫୁଲ ଆଉ ସବୁ ପ୍ରକାର ଗୁଜୁରାତି, ଅଳେଇଚ, ଲବଙ୍ଗ, ଏମିତି କରି ସବୁ ପ୍ରକାର ଦେଇକି ମୁଁ ଗୋଟେ ପାଉଡ଼ର ବନେଇକି ରଖି, ସେ ପାଉଡ଼ରକୁ ଏବେ ଦେଇଦେବା। ଗରମ ମସଲା ମୁଁ ଘରେ ବନେଇଥିଲି ଡାଲଚିନି ପାଉଡ଼ର ହେରିକା ଦେଇକି। ଆଉ ସେଇ ମସଲାକୁ ଏବେ ଦେଇକି ଏଇ ମସଲା ସାଙ୍ଗରେ ଭଲ ଭାବେ କଷି ନେବା। ଆଉ କଷି ନେବା ଭଲ ଭାବେ ମସଲା। ମସଲା ହେଇଗଲା ରେଡ଼ି। ଆଉ ଏଇଠି ଦେଇଦେବି ଯେଉଁ ସନ୍ତୁଳିକି ରଖିଥିଲି ଛତୁ। ଛତୁଟାକୁ ଛତୁ ରଖିଦେବାରୁ ସେଥିରୁ ପାଣି କେତେ ବାହାରିଛି ଦେଖିପାରୁଥିବେ। ଆଉ ଆଳୁ ଯେଉଁ ରଖିଥିଲି, ସେ ଆଳୁକୁ ବି ଏବେ ଦେଇଦେବା। ଆଉ ଛତୁ ଆଉ ଆଳୁକୁ ଦେଇକି ଭଲ ଭାବେ ମସଲା ସହିତ ଏବେ ମିଶାଇ ନେବା। ଆଉ ଆଗରୁ ତ ହଳଦୀ ଆଉ ଲୁଣ ଦେଇଥିଲି, ଏବେ ଆଉ ସାମାନ୍ୟ ଲୁଣ ହଳଦୀ ଟିକେ ଦେଇଦେବା। ଦେଇକି ଭଲ ଭାବେ ଗୋଳେଇ ନେବା। ଆଉ ଏଇଠି ପାଣି ଦେଇଦେବା। ପାଣି ଟିକେ ଉଷୁମ କରିକି ରଖିଥିଲି, ଆଉ ସେଇ ଉଷୁମ ପାଣି ଟିକେ ଦେଇଦେବା, କାହିଁକିନା ଆଳୁଟା ଯେଉଁ ଦିଆହେଇଛି। ଆଉ ଏଇଠି ପୁରା ରେଡ଼ି ହେଇଗଲା। ଆଉ ମୁଁ ଗୋଟେ ଜାଗାକୁ ବାହାର କରିଦେଲି। ଦେଖିପାରୁଥିବେ ତରକାରୀଟି କେମିତି ହେଇଛି। ଆଉ ଯେହେତୁ ବାଡ଼ି ଛତୁ, ସେଥିପାଇଁ ପୁରା ନରମ ହେଇଗଲା। ଆଉ ତରକାରୀ କେତେ କମିଗଲା ଦେଖିକି ଜାଣିପାରୁଥିବେ। ଆଉ ଏଇଠି ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ, ଯଦି ଆଜିର ରେସିପିଟି ଭଲ ଲାଗିଥାଏ,